ନମୋ ନମଃ ସର୍ବେଭ୍ୟଃ। ଦି ଆମେଜିଂ ସାଂସ୍କ୍ରିଟ ୟୁଟ୍ୟୁବ୍ ବାହିନ୍ୟାं ଭବତାं ସମେଷାं ସ୍ୱାଗତମ୍। अस्मिन् ଭିଡ଼ିଓ मध्ये वयं ନୀତିବାଣ୍ୟାः ଦଶମ ଶ୍ଲୋକम् ଆଲୋଚୟିଷ୍ୟାମः। ନୀତିବାଣୀର ଦଶମ ଶ୍ଲୋକ ଆମେ ଆଲୋଚନା କରିବା। ଶ୍ଲୋକः अस्ति ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟଂ ପରିତ୍ୟାଜ୍ୟମ୍ ଏଷଃ ଧର୍ମଃ ସନାତନଃ। ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜ୍ୟମ୍ ଏଷଃ ଧର୍ମଃ ସନାତନଃ। ଅର୍ଥାତ୍ ଅକୃତ୍ୟମ୍ ଅର୍ଥାତ୍ ଏହାର ଅର୍ଥ ହେଲା ଅକରଣୀୟಂ କାର୍ଯ୍ୟମ୍, ଯେଉଁ କାର୍ଯ୍ୟ କରିବା ଅନୁଚିତ ଅଟେ ତାହାକୁ ନୈବ କର୍ତ୍ତବ୍ୟମ୍ ଆମେ କରିବା ନାହିଁ, କେବେ ହେଲେ କରିବା ନାହିଁ। ନୈବ ନ ଯୋଗ ଏବ ନୈବ କର୍ତ୍ତବ୍ୟମ୍ କରିବା, ନ କର୍ତ୍ତବ୍ୟମ୍ କରିବା ନାହିଁ। ଅକୃତ୍ୟମ୍ ନୈବ କର୍ତ୍ତବ୍ୟମ୍ ଆମେ ଅକରଣୀୟ ବା ଅନୁଚିତ କାମକୁ କରିବା ନାହିଁ। ପ୍ରାଣତ୍ୟାଗେପି ସଂସ୍ଥିତେ, ପ୍ରାଣତ୍ୟାଗେ ଯୋଗ ଅପି, ପ୍ରାଣତ୍ୟାଗେପି ପ୍ରାଣତ୍ୟାଗ ମଧ୍ୟ ଯଦି ହେଉଛି, ଅପି ମାନେ ମଧ୍ୟ, ତ ପ୍ରାଣତ୍ୟାଗରେ ମଧ୍ୟ ଅର୍ଥାତ୍ ପ୍ରାଣତ୍ୟାଗ ଜନିତ ସଙ୍କଟ ଥିଲେ ମଧ୍ୟ ଆମେ ସେହି କାମକୁ କରିବା ନାହିଁ। ସଂସ୍ଥିତେ ଥିଲେ ମଧ୍ୟ ସେହି ଅକରଣୀୟ କାର୍ଯ୍ୟକୁ କରିବା ନାହିଁ। ତାପରେ ନଚ କୃତ୍ୟମ୍, କୃତ୍ୟମ୍ ଅର୍ଥାତ୍ କରଣୀୟ କାର୍ଯ୍ୟମ୍ କୃତ୍ୟମ୍, ଯେଉଁ କାର୍ଯ୍ୟ ଆମକୁ କରିବା ଉଚିତ ତାହା ହେଲା କୃତ୍ୟ କାର୍ଯ୍ୟ। ପରିତ୍ୟାଜ୍ୟମେଷ, ପରିତ୍ୟାଜ୍ୟମ୍ ଯୋଗ ଏଷଃ ପରିତ୍ୟାଜ୍ୟମେଷଃ ଅର୍ଥାତ୍ କୃତ୍ୟମ୍ ନ ପରିତ୍ୟାଜ୍ୟମ୍, ଆମେ କରଣୀୟ କାର୍ଯ୍ୟକୁ ପରିତ୍ୟାଗ କରିବା ନାହିଁ। ସେହିପରି ମୃତ୍ୟୁଜନିତ ଭୟ ଥିଲେ ମଧ୍ୟ, ମୃତ୍ୟୁଜନିତ ସଙ୍କଟ ଥିଲେ ମଧ୍ୟ ଆମେ କରଣୀୟ କାର୍ଯ୍ୟକୁ ବା ଯେଉଁ କାର୍ଯ୍ୟ ଆମକୁ କରିବା ଉଚିତ ସେହି କାମକୁ ଆମେ ପରିତ୍ୟାଗ କରିବା ନାହିଁ। ଏଷ ଧର୍ମଃ ସନାତନଃ, ଏହାକୁ ସନାତନ ଧର୍ମ କୁହାଯାଏ। ଅର୍ଥାତ୍ ସନାତନ ଧର୍ମର ଲକ୍ଷଣ କ'ଣ ନା ଯେଉଁ କାର୍ଯ୍ୟ ଆମକୁ କରିବା ଉଚିତ ନୁହେଁ, ଅକୃତ୍ୟ କାର୍ଯ୍ୟ, ତାହାକୁ ଆମେ ପ୍ରାଣତ୍ୟାଗ ହେଇଯାଉଥିଲେ ମଧ୍ୟ କରିବା ନାହିଁ। ଠିକ୍ ସେହିପରି ଯେଉଁ କାର୍ଯ୍ୟ ଆମକୁ କରିବା ଉଚିତ, ଯେଉଁଟା ଆମର କର୍ତ୍ତବ୍ୟ ଅଟେ, ସେହି ପରିସ୍ଥିତିରେ ବା ମୃତ୍ୟୁଜନିତ ସଙ୍କଟରେ ମଧ୍ୟ ଆମେ ତାକୁ ତ୍ୟାଗ କରିବା ନାହିଁ। ଏହା ହେଲା ସନାତନ ଧର୍ମ। ତାପରେ ଆମେ ଏହି ଶ୍ଲୋକର ବ୍ୟାଖ୍ୟାକୁ ଟିକେ ବ୍ୟବସ୍ଥିତ କରିବା। ଏହି ଶ୍ଲୋକରେ ସନାତନ ଧର୍ମ କାହାକୁ କହନ୍ତି, ତାର ପରିଭାଷା କ'ଣ, ତାହା ବର୍ଣ୍ଣନା କରାଯାଇଛି। ମଣିଷକୁ ସବୁବେଳେ ସନାତନ ଧର୍ମ ପାଳନ କରିବା ଉଚିତ। ସେହି ସନାତନ ଧର୍ମ କ'ଣ? ମୃତ୍ୟୁର ଭୟ ଥିଲେ ମଧ୍ୟ ଆମେ ଯେଉଁ କାର୍ଯ୍ୟ ଅକରଣୀୟ ଅଟେ, ଯେଉଁ କାମ କରିବା ଅନୁଚିତ ଅଟେ, ତାହାକୁ କରିବା ନାହିଁ। ଠିକ୍ ସେହିପରି ନିଜର କର୍ତ୍ତବ୍ୟକୁ ବା କରଣୀୟ କାର୍ଯ୍ୟକୁ ଅର୍ଥାତ୍ ଯେଉଁ କାମ କରିବା ଉଚିତ ତାହାକୁ ମୃତ୍ୟୁବରଣ ପରି ସଙ୍କଟ ସମୟରେ ମଧ୍ୟ ତ୍ୟାଗ କରିବା ନାହିଁ। ଏହା ହେଉଛି ସନାତନ ଧର୍ମ।